ଏଠି ପୂଜା ମୁଁ କରିନେଇଛି। ଆଉ ତ ଚାଲନ୍ତୁ, ଏବେ ତ ପୂଜା ଆମର ସରିଗଲାଣି। ପରେ ବି ଠାକୁରଙ୍କୁ ପୂଜା କରିନେଇଛି, ପୂଜା କରିନେଇଛି। ତ ଚାଲ, କେନ୍ ପୂଜା ହେବ ଯେଉଁଟା ଯାହା ଯେମିତି ପିଲାମାନଙ୍କର ହେଇଥିଲା। ମଣ୍ଡା ତ ଅଲରେଡ଼ି ହେଇସାରିଲାଣି, ଆଉ ଗୋଟେ ପୁର ଟିକେ ପଡ଼ିଛି, ଯାହା ଯେମିତି ସବୁ ଜିନିଷ ପଡ଼ିଛି। ଆଉ ପୂଜା ତ ସରିଯାଇଛି। ତ ଚାଲ, ଏବେ ଟିକେ ଭୋଗ ପାଇବା, ଭୋଗ ଟିକେ ପାଇବା। ସାଙ୍ଗମାନେ, ସାଇକେଲରୁ ପୂଜା କରିନେଇଛି ହେଲା। ସାଇକେଲ ପୂଜା ହେଇଯାଇଛି, ଆଉ ଏମାନେ ଖାଲି ଚଢ଼ଉଛନ୍ତି ଛୋଡ଼ ଏମିତିଆ। ଚାଲ, ଚଟପଟ ଖାଇ ଦେଇଥିଲି, ମାନେ ମଣ୍ଡା ଟିକେ ଖାଇଥିଲି ଭୋଗ। ତ ଭୋଗ ଖାଇସାରିଲା ପରେ ଆଜି ଯେ ଦଶହରା, ଆପଣମାନେ ଜାଣିଛନ୍ତି, ମୁଁ କହିନଥିଲି ଆପଣମାନଙ୍କୁ। ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ଦଶହରା। ତ ଦଶହରାରେ ମୁଁ ମୋର ତ ଆଜି ବ୍ରତ ପଡ଼ିଥିଲା, ଯେହେତୁ ବ୍ରତ ତ ଅଲରେଡ଼ି ସରିଯାଇଛି କାମ। ଆଉ ତ ଏବେ ମାନେ ପିଠା ବନେଇବି। ତ ପିଠା ପାଇଁ ଆଳୁ ମଟର ଘୁଗୁନି ମୋର ଏଠି ବସେଇ ଦେଇଛି, ଟିକେ ବସିକି ତାକୁ ପାଣି ଦେବି। ତ ଆଳୁ ମଟର ଘୁଗୁନି ବନେଇବି। ତ ଚାଲନ୍ତୁ, ଆଉ ଏଠି ତ ଆମର ପୁର ଗୁଡ଼େ ବଳିଛି, ମାନେ ଛେନା ନଡ଼ିଆ ତ ବଳିଛି। ମଣ୍ଡା ଗୋଟେ ଏଠି ମୋର ପାଣିରେ ମାନେ ଫୁଟିକି ଏବେ ଜଷ୍ଟ ବନ୍ଦ କରିଦେଇଛି, ଯେହେତୁ ଗୋଟେ ବଳିଥିଲା ତ ତାଙ୍କୁ ଏବେ ସିଝେଇ ଦେଇଛି। ଆଉ ଚାଲନ୍ତୁ, ମୁଁ ୟାଙ୍କୁ ବନେଇଦିଏ ଝୋଳ। ଆଉ ଏଇଠି ମୋର କହି ରହୁଛି, ମୁଁ ଏଠି ମୋର ଦେଖନ୍ତୁ ମାନେ ବିରି ଅଲରେଡ଼ି ରଖିଦେଇଛି। ତ ଦେଖାଯାଉ, ଟିକେ ବରା ବନେଇବା। ଆଉ ତା ତଳେ ଟିକେ ନାକୁ ଚାଉଳ ରଖିଛି। ତ ଏଠି ମୋର ବିରି ଚାଉଳ ଅଲରେଡ଼ି, ମୋର ଏଠି ପିଠା ଆଉ ଏଠି ତରକାରୀ ହେଇଗଲାଣି। ତ ଚାଲନ୍ତୁ, ପିଲାମାନଙ୍କୁ ଟିକେ ଖାଇ। ହାତ ଉଠାଅ। ମୋର ପାଣି ଗରମ ହେଇଗଲାଣି, ଆଉ ଟିକେ ଅଳ୍ପ ଟିକେ ଚାଉଳ ଦେଇଛି, ଯେହେତୁ ମୁଁ ଏକା ଖାଇବି ତ ସେଥିଲାଗି ବତୁରେଇ ଦେଇଛି ଆଗ ଟିକେ। ଚାଲନ୍ତୁ, ବତୁରି ଯିବ। କ'ଣ କରୁଛୁ କ'ଣ? ତ ସାଙ୍ଗମାନେ, ଟିକେ ମଣ୍ଡା ଖାଇ ନେଉଛି, ଭାତଟା ତ ହେଉଛି। ଆକ୍ଚୁଆଲି କାଲି ରାତି ଗୋଟାକ ଜମା ବି ଶୋଇନି, କାରଣ ପାଇଁ ଜମା ନିଦ ହେଲାନି, ଯେଉଁଟାକି ଏତେ ମାନେ ନିଦ କିଛି ଲାଗିଲାନି। ମାନେ କ'ଣ ପାଇଁ କେଜାଣି ଜମା ନିଦ ଲାଗିଲାନି। ଶୋଇଲି 10:30ରେ, କିନ୍ତୁ ହେଲେ ବି ନିଦ ଜମା ଲାଗିଲାନି। ତ ରାତି ଗୋଟାକ ଏମିତି ଖାଲି ଉଠୁଛି ବସୁଛି, ମାନେ 1 ବାଜିଲାଣି, ପୁଣି 1:30 ବେଳକୁ ଉଠୁଛି, ପୁଣି 2ଟା ବେଳକୁ, ଏମିତି ଉଠି ଉଠିନି। ତାପରେ 3ଟା ବେଳକୁ ବର୍ଷା ଆରମ୍ଭ ହେଲା। ମାନେ ଆଉ ନିଦ ହିଁ ଜମା ରାତି ଗୋଟାକ ଜମା ଶୋଇନି, ନିଦ କିଛି ବି ହେଲାନି। ତ ଏମିତି ହେଇକି ମାନେ ମୁଁ ମାନେ କଥା କହିବା ପାଇଁ ବି ଇଚ୍ଛା ହେଉନି, ଏତେ ଜୋରେ ମାନେ ଇଏ ଲାଗୁଛି। ତ ନିଦ ଜମା କମ୍ପ୍ଲିଟ୍ ହେଇନି, ଭଲ ଲାଗୁନି। ଚାଲ, ମୋର ବ୍ରତ ଲଗେଇ ପଡ଼ିଛି। ଆଉ ଆକ୍ଚୁଆଲି ଏଥିରେ ପଶୁନି, କ'ଣ କେଜାଣି, ଏଥିରେ ରହୁନି ବ୍ରତଟା। ବଡ଼ ବ୍ରତଟା ତ ସେଥିଲାଗି, ମୋଟାଟା ତ ସେଥିଲାଗି ରହୁନି। ଦେଖିବା କ'ଣ କେମିତି କ'ଣ କରିକି ତାକୁ ଦେବା ଆଉ ରଖି। ତ ଚାଲ, ବନେଇ ବୁନା ଦିଏ, ତାପରେ ଯାହା କାମ। ମୁଁ ବାଢ଼ି ନେଉଛି। ଆଉ ଡାଲି ବନେଇଲିନି। ତ ଏଠି ମୋର ମାନେ କାନ୍ଧିଆ, ତ କଞ୍ଚା ଲଙ୍କା, କାକୁଡ଼ି ହେଲା, ମାନେ ଆଳୁ ମଟର ଘୁଗୁନି ସହିତ ମୁଁ ଖାଇନେବି। ତ ଦେଖନ୍ତୁ, ଭାତଟା ପୁରା କେତେ ଲମ୍ବା, ମାନେ ପୁରା ବାସ୍ନା ମସ୍ତ ହେଉଛି। ତ ଚାଲନ୍ତୁ ଖାଇନେବା। ଆଉ ଆକ୍ଚୁଆଲି ଟାଇମ୍ ଆପଣମାନେ ବିଶ୍ୱାସ କରିପାରିବେନି, ମାନେ 2ଟା ହେଲା, 2ଟା ପରେ ହେଲାଣି ମୁଁ ଖାଉଛି, ବହୁତ ଟାଇମ୍ ହେଲାଣି। ଆକ୍ଚୁଆଲି ଭାଇନାଙ୍କୁ ଅପେକ୍ଷା କରିଥିଲି। ଆଉ ବର୍ଷା ପ୍ରବଳ ହେଉଛି, ପୁରା ଗାଦୁଛି, ଯେଉଁଟାକି ପ୍ରବଳ ବର୍ଷା। ଆଉ ଏମିତି ବର୍ଷା କୁହନ୍ତୁନି, ଖାଇ ହିଁ ପାରିବିନି, ଯେଉଁଠି ନେଇଯାଏ। ତ ଚାଲ ରଖିଦିଏ, ଖାଇନେବା ଆସନ୍ତୁ। ତ ଚାଲ ଖାଇବା, ବହୁତ ଟାଇମ୍ ହେଲାଣି। ଆଉ ତ ସାଙ୍ଗମାନେ, ଏବେ ଆସନ୍ତୁ ଖାଇବା, ମୁଁ ଖାଇ ନେଉଛି। ସନ୍ଧ୍ୟାଟା ପୁରା ମସ୍ତ ଲାଗୁଛି। ରାତିରେ ଜମା ବି ଶୋଇନି, ମୋତେ ଜମା ଭଲ ଲାଗୁନି। ତ ଚାଲ ମୁଁ ଖାଇଦିଏ। ଖାଇସାରିଲେ ପୁଣି ବର୍ଷା, ଆପଣ ଜାଣିବେ, ବହୁତ ବର୍ଷା ହେଉଛି, ଖାଇପାରୁନି। ଆକ୍ଚୁଆଲି ଅଳ୍ପ ଟିକେ ଚାଉଳ ପକେଇଥିଲି, ମାନେ ମୁଠାଟେ ଖଣ୍ଡେ, କିନ୍ତୁ ମାନେ ବହୁତ ଭାତ ହେଇଯାଉଛି ଏଗୁଡ଼ା, ଆଉ ଖାଇ ହିଁ ପାରୁନି। ତ କ'ଣ କରିବି, ଆଜି ଯେହେତୁ ଗୁରୁବାର, ତ ଖାଇବାକୁ ବାଧ୍ୟ। ତା ସହିତ ଏଇଟା ପୁରା ଟେଷ୍ଟ ଲାଗୁଛି, ମାନେ ଖାଇବା ପାଇଁକି ଇଚ୍ଛା, ମାନେ ଏମିତି ହେଲେ ବି ତ ଖାଇ ହେଉନି, ଆଉ ଜମା ଖାଇପାରୁନି। ତ ଚେଷ୍ଟା କରିବି ଆଉ। ଖାଇ ହେଉନି, ପେଟ ପୁରା ଫୁଲ ହେଇଗଲାଣି। ତ ଚାଲନ୍ତୁ କ'ଣ କରିବା, ଆଡ଼ଜଷ୍ଟ କରିକି ଖାଇଦେବା। ଆଉ ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ସନ୍ଧ୍ୟା ଅଲରେଡ଼ି ଦିଆ ସରିଲାଣି, ଆଉ ଏବେ ତ କ'ଣ ଆଉ ରାତି ତ ହେଲାଣି, ଆଉ 7ଟା ବାଜିବ ହେଲା। 7ଟା ବାଜିବ ଯେହେତୁ, ତ ଆମର କ୍ଷୀର ଆସିଥିଲା। କ୍ଷୀର ଯେହେତୁ ଆସିଥିଲା ସକାଳେ ସକାଳେ, ଆକ୍ଚୁଆଲି 2 ପ୍ୟାକେଟ୍ କ୍ଷୀର ଆଇଥିଲା ହେଲା। କାଲି ଗୋଟେ ପ୍ୟାକେଟ୍ କ୍ଷୀର ଆସିଥିଲା, ଯେଉଁଟାକି ଫ୍ରିଜରେ କ'ଣ କେଜାଣି ପିଲାମାନେ ସବୁ ଆଇସ୍ ବକ୍ସ ପୁରା ମାନେ ଫୁଲ୍ କରିକି ଆଇସ୍ ରଖିଛନ୍ତି, ଯେଉଁ ଆଇସ୍କ୍ରିମ୍ କରାହେଇଥିଲା ପୂର୍ବଦିନ। ତ ସେ ମୋ ପୁଅ ଦେଇଛି ତାଙ୍କୁ, କ'ଣ କରି ସେ ଜମା ହେଉନଥିଲା। ତାପରେ ଏଟାକୁ ଦେଖିଲେ ସକାଳେ ସେ ବନ୍ଦ ହେଇକି ଅଛି କ୍ଷୀରଟା। ସକାଳକୁ ଦରକାର ହେଲା ଆଜି, କ୍ଷୀର ଯେତେବେଳେ ଗରମ କଲେ ଛିଣ୍ଡିଗଲା ହେଲା। ତ ସେ ଛେନା ଛିଣ୍ଡେଇକି ମଣ୍ଡା କରିଦେଲି ସବୁତକ। ଆଉ ଗୋଟେ କ୍ଷୀର ଆସିଲାକୁ ପୁଣି କଞ୍ଚାମୃତ ହେଲା, ତା ସହିତ ଯାହା ଯେମିତି ଭିତରେ ବି ଆଜି ଦିଆଗଲା ନା, ଆଉ ଠାକୁରଙ୍କୁ ଗୋଟେ ଲାଗିଲା। ତ ଆଉ ଅଧା ବଳିଥିଲା ହେଲା, ତ ଏତିକ ବଳିଥିଲା, ସେଥିଲାଗି ଫୁଟେଇ ଦେଇଛି। ଆଉ ଏଠି ତ ଆମର ବେଳାରେ ମଟର ଆଳୁ ଘୁଗୁନି ହେଇଥିଲା। ବାବରେ, ପୁରା ମଟର ଆଳୁ ଘୁଗୁନି ହେଇଥିଲା ଯେହେତୁ, ତ ଇଏ ବି ଅଛି। ଆଉ ଏଇଠି କ'ଣ ହେଇ ମାନେ ଉପର ବେଳା ଯେହେତୁ ମାନେ ଆଜି ଦଶହରା ଯେହେତୁ ଦଶହରା ଲେଖା ଲାଗିବନି ନା, ତ ସେଥିଲାଗି ଟିକେ କହିଲି ବରା ଛାଣିବି। ବରା ଛାଣିବି କହିଲି, ଆକ୍ଚୁଆଲି କ'ଣ କରିବି, ବରା ସବୁ ପାଣି ହେଇଗଲା ହେଲା। ଦେଖନ୍ତୁ, ପୁରା ପାଣି ହେଇଗଲା। ତ ଆଉ ବନେଇବାକୁ ଇଚ୍ଛା ହେଲାନି। ସୁଜି ବି ସରିଯାଇଛି, ଯେହେତୁ ମାନେ ବିରି ପୁରା ମାନେ ଅଧିକା ବିରି ହେଇଯାଇଛି, ଆଉ ଚାଉଳ ପରେ ଦେଲି ବାଟିକି, ତ ସେ ପାଣି ହେଇଗଲା ପୁରା। ଆଉ ତ ସେଥିଲାଗି ଭାଇନାଙ୍କୁ କହିଲି ଯେଉଁ ସୁଜି ପ୍ୟାକେଟ୍ଟା ଆଣିବ ଯେ ସୁଜି ସରିଯାଇଛି, ତ ସୁଜିଟା ଯେଉଁ ଆଣିବ, ଦେଖିବା ଯଦି କରିବା ଯୋଡ଼େ ମନ ହେଲେ ତ କରିବା, ନହେଲେ ନାହିଁ। ଆଉ ଆକ୍ଚୁଆଲି ପିଠଉ ଅଛି, ପିଠା ଖାଇବେ ଯଦି ଏଇଟା ଇଚ୍ଛା ହେଉଛି, ଯୋଡ଼େ ଯୋଡ଼େ ଖାଇକି ଶୋଇପଡ଼ିବ। ଆଉ ତଥାପି ଛାଣିଥିଲି ଯୋଡ଼େ ତିନିଟା, କିନ୍ତୁ ହେଲାନି ଭଲ। ତେଲ ବି ଅଛି ଦେଖନ୍ତୁ, ଅଳ୍ପ ତେଲ ଦେଇକି ଛାଣିଥିଲି ଜାଣିକିନା ହେବ ନ ହେବ, ତ ସତରେ ହେଲା ନାହିଁ। ତ ଏବେ ଫାଇନାଲ୍ ତେଲ ଆଉ ଦେଇକି ଯଦି ଛାଣିବା କଥା ଛାଣିବି ଯୋଡ଼େ। ଆଉ ଚାଲ ଭାଇନା ଆସନ୍ତୁ, ଛାଣିବା। ଆଉ କ୍ଷୀରଟା ତ ଫୁଟିଗଲାଣି, ତ ଚାଲ ଆଉ କ'ଣ କରିବା। ଛାଣିବା ପାଇଁ ମାନେ କରିଥିଲି, ସବୁ ପାଣି ହେଇଗଲା ଯେହେତୁ, ତ ଆଉ ଇଚ୍ଛା ହେଲାନି। ତ ଚାଲ ୟାଙ୍କୁ ରଖିଦେବା, ଆସନ୍ତୁ ଦେଖି ସୁଜି ଆଣନ୍ତୁ, ଛାଣିବା ଆଉ।